ସାତକୋଶିଆ ଇକୋ ରିଟ୍ରିଟ୍‌ରେ ଅଗ୍ନିକାଣ୍ଡ। ଭୋର 5ଟା ସମୟରେ ଅଗ୍ନିକାଣ୍ଡ ଘଟିଛି। କଟକ ନରସିଂହପୁର ଥାନା ବାଲିପୁଟ ଇକୋ ରିଟ୍ରିଟ୍‌ରେ ନିଆଁ ଲାଗିଥିଲା। ସର୍ଟ ସର୍କିଟ୍ରୁ 3ଟି ଭିଆଇପି କଟେଜ୍ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରୁ ବର୍ତ୍ତିଲେ ପରିବହନ କମିଶନର ସଞ୍ଜୀବ ପଣ୍ଡା ଏବଂ ତାଙ୍କ ସହଯୋଗୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। କାହାରି କୌଣସି କ୍ଷତି ହୋଇନଥିବା ସେ କହିଛନ୍ତି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କାହାର ଧନଜୀବନ ହାନି ହୋଇନାହିଁ। ଖବର ପାଇ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ନରସିଂହପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। କେମିତି ଅଗ୍ନିକାଣ୍ଡ ଘଟିଲା, ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଭୋର 5ଟା ସମୟରେ ସାତକୋଶିଆ ଇକୋ ରିଟ୍ରିଟ୍‌ରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଛି ବୋଲି। ତେବେ ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, କେଉଁ ପରିସ୍ଥିତିରେ ଏମିତି ଏକ ଜାଗାରେ ନିଆଁ ଲାଗିଲା ଏବଂ 3ଟି ଭିଆଇପି କଟେଜ୍ ଜଳିଗଲା? ହଁ, ଠିକ୍ ଅଛି, କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଲା, ତାର ତଦନ୍ତ କରାଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ବିଭାଗ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ଭୋର 5ଟା ସମୟ ଯାହାକି ଖବର ଆସିଛି ଯେ କି ଥିଲେ ପରିବହନ କମିଶନର ତଥା ଆଇପିଏସ୍ ସଞ୍ଜୀବ ପଣ୍ଡା ମଧ୍ୟ ସାତକୋଶିଆ ଇକୋ ରିଟ୍ରିଟ୍ ଥିଲେ। ସିଏ ମଧ୍ୟ ପ୍ରଥମେ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ ଯେ ଭୋର 5ଟା ସମୟରେ ଯୋଉ ସାତକୋଶିଆ ଇକୋ ରିଟ୍ରିଟ୍ର 3ଟି ଟେଣ୍ଟ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ କେହି କାହାରି ମୃତାହତ ହୋଇନାହାନ୍ତି କିମ୍ବା ଇଞ୍ଜୁର୍ଡ ହୋଇନାହାନ୍ତି, କିନ୍ତୁ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ସର୍ଟ ସର୍କିଟ ଯୋଗୁଁ, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଥିବା ସେ ପ୍ରଥମେ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଥିଲା ସେତେବେଳେ ଏସବୁ ଦିଗ ପ୍ରତି ଦୃଷ୍ଟି ଦିଆଯାଇଥିଲା କି ନାହିଁ ତାହା ବର୍ତ୍ତମାନ ବଡ ପ୍ରଶ୍ନବାଚୀ। କିନ୍ତୁ ଏ ସଂକ୍ରାନ୍ତରେ କିଭଳି ଘଟିଲା, ଅଗ୍ନିକାଣ୍ଡ କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ତାହାର ଅବହେଳା ଯୋଗୁଁ ଘଟିଛି ନା କେବଳ ସର୍ଟ ସର୍କିଟ ଯୋଗୁଁ ଘଟିଛି, ଏ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଯଦି କହିବା ଟୁରିଜିମ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ବଡ କଥା ହଉଛି ଏଠି ବର୍ତ୍ତମାନ ଯେହେତୁ କେହି କାହାରି ଧନ ଜୀବନ ହାନି ଘଟି ନାହିଁ, କାହାରି ମୃତାହତ ହୋଇନାହାନ୍ତି, କିନ୍ତୁ 3ଟି ଟେଣ୍ଟ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଭିଆଇପି ଟେଣ୍ଟ କଥା କହୁଛି, ଭିଆଇପି କଟେଜ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି, ଯେଉଁଥିରେ କି ପରିବହନ କମିଶନର ସଞ୍ଜୀବ ପଣ୍ଡା ଥିଲେ ଏବଂ ତାଙ୍କର ସହଯୋଗୀ ମଧ୍ୟ ସେଠାରେ ମଧ୍ୟ ଥିଲେ। ଘଟଣା ପରେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ମଧ୍ୟ ସେଠାରେ ପହଞ୍ଚନ୍ତି, ନରସିଂହପୁର ତହସିଲଦାର ମଧ୍ୟ ପହଞ୍ଚନ୍ତି ଏବଂ ସେଠାରେ ପହଞ୍ଚି ମଧ୍ୟ ସ୍ଥିତି ବିଷୟରେ ମଧ୍ୟ ସେଠାରେ ମଧ୍ୟ ବୁଝିଛନ୍ତି। କିନ୍ତୁ ଦେଖନ୍ତୁ, ଚଳିତ ବର୍ଷ ପାଖାପାଖି 8ଟି ସ୍ଥାନରେ ଇକୋ ରିଟ୍ରିଟ୍ର ଆୟୋଜନ କରାଯାଇଛି। ଗତ ବର୍ଷ କୋଣାର୍କ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଥିଲା, ଗୋଟିଏ ସ୍ଥାନରେ ସଫଳ ହେବା ପରେ ଚଳିତ ବର୍ଷ 8ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଉଛି। ଅର୍ଥାତ୍ ଟୁରିଜିମ ପର୍ଯ୍ୟଟକ ମାନଙ୍କୁ ଏକ ଭଲ।
ଅଜୟ, ସେ ସମାନ ପ୍ରଶ୍ନ ସମସ୍ତଙ୍କ ମନରେ, ଯେହେତୁ 8ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଉଛି ଏବଂ ବର୍ତ୍ତମାନ ଠାରୁ ଖରାର ପ୍ରାଦୁର୍ଭାବ ଯେମିତି ରହିଲାଣି, ଯେମିତି ଖରା ତାତି ବଢି ବଢି ଚାଲିଛି, ଅନ୍ୟ ସବୁ ସ୍ଥାନରେ ସେମିତି ବ୍ୟବସ୍ଥା ଅଛି କି ନାହିଁ, ଅଗ୍ନି ନିରାପତ୍ତାର ବ୍ୟବସ୍ଥା ଅଛି କି ନାହିଁ, ସୁରକ୍ଷା ମେଜରକୁ ସେମାନେ ଦେଖିଛନ୍ତି କି ନାହିଁ, ସେ ନେଇ ପର୍ଯ୍ୟଟନ ବିଭାଗ ତନାଘନା କରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା, ତାର ନିଆଁ ଲାଗିବା ପରେ ହିଁ ଆପଣ ଦେଖିବେ ଟୁରିଜିମ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପର୍ଯ୍ୟଟକ ମାନଙ୍କର ସୁରକ୍ଷା ହିଁ ବଡ ଦାୟିତ୍ୱ ବିଭାଗର। ତେଣୁ ଆଗକୁ ଏଭଳି ଘଟଣା ବା ଭବିଷ୍ୟତରେ ଏଭଳି ଘଟଣା କିଭଳି ନ ଘଟିବ ସେଥିପ୍ରତି ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦିଆଯିବ। ଏ ସଂକ୍ରାନ୍ତରେ ମଧ୍ୟ ପର୍ଯ୍ୟଟନ ବିଭାଗ ଟ୍ୱିଟ୍ କରି ମଧ୍ୟ ସ୍ପଷ୍ଟ କରିଛି। କେଉଁଠି କେଉଁଠି କୁହାଯାଇପାରିବ ଏଇ ଯୋଉ ଘଟଣା ସାତକୋଶିଆ ଘଟଣା ଘଟିବା ପରେ ଅଧିକ ସଜାଗ ହୋଇଛି ଟୁରିଜିମ ବିଭାଗ। ଅନ୍ୟ ଯେଉଁ ଯେଉଁ ସ୍ଥାନରେ ଆୟୋଜନ କରାଯାଇଛି ହୁଏତ ସେଥିପ୍ରତି ଏଇ ଯୋଉ ଦିଗକୁ ବିଶେଷ କରି ଧ୍ୟାନ ଦିଆଯିବ। ଆପଣ ଯେମିତି କହୁଥିଲେ ଖରା ପଡୁଛି ଏବଂ ଏଇ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ଯୋଉ କେଉଁଭଳି ସ୍ଥିତିରେ ଘଟଣା ଘଟିଲା ତାକୁ ହୁଏତ ନଜର ଅନ୍ଦାଜ କରିବ ନାହିଁ ବିଭାଗ, କାରଣ ଏ ସଂକ୍ରାନ୍ତରେ ଆଗକୁ ମଧ୍ୟ ତଦନ୍ତ କରିବା ସହିତ ଅନ୍ୟ ଯେଉଁ ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଛି ସେଥିପ୍ରତି ମଧ୍ୟ ବିଭାଗ ମଧ୍ୟ ଦୃଷ୍ଟି ଦେବ।
ନିହାତି ସମସ୍ତ ଦିଗ ପ୍ରତି ବର୍ତ୍ତମାନ ବିଭାଗ ସଚେତନତା ଅଧିକ ଗ୍ରହଣ କରିବ ଏବଂ ସତର୍କତା ମଧ୍ୟ ଅଧିକ ଗ୍ରହଣ କରାଯିବ ବିଭାଗ ତରଫରୁ ଏବଂ ସେ ନେଇକି ନଜର ରଖାଯାଇଥିବା ମଧ୍ୟ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ମିଳିଛି।
କିନ୍ତୁ
ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।